ମାଲକାନଗିରି ଜିଲ୍ଲା କାଲିମେଳା ଥାନା MPV 13 ଗାଁରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ଦଶହରା ମଣ୍ଡପ ଆଗରେ ଜୁଆ ଖେଳ ଚାଲିଥିବା ବେଳେ ଖବର ପାଇ କାଲିମେଳା ପୋଲିସ ଚଢ଼ାଉ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ନଗଦ 92,070 ଟଙ୍କା ଜବତ ହୋଇଛି। ବେଆଇନ ଭାବରେ ମଦ ବିକ୍ରି କରିବା ଅଭିଯୋଗରେ ପୁରୀ ବାସେଳି ସାହି ଥାନା ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଗନ୍ନାଥ ବସ୍ତିର ନିଲୁ ବେହେରା। ତାଠାରୁ 40 ଲିଟର ମଦ ଜବତ ହୋଇଛି। ସେ ଘର ପଛପଟେ ମଦ ବିକ୍ରି କରୁଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ଉ, 5 ଗିରଫ। ହିଞ୍ଜିଳି ଥାନା ଅଧୀନ ଆଙ୍କୋରଡ଼ା ଗାଁ କେନାଲ ନିକଟରେ ଜୁଆ ଖେଳ ଚାଲିଥିବା ଖବର ପାଇ ଚଢ଼ଉ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ନଗଦ 9450 ଟଙ୍କା, ମୋବାଇଲ ଫୋନ, ତାସ ଜବତ ହୋଇଛି। ବାଇକ୍କୁ ବଞ୍ଚାଇବାକୁ ଯାଇ ଓଲଟିଲା ବସ୍, 5 ଗୁରୁତର ଆହତ ଏବଂ 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। କଳାହାଣ୍ଡି କେସିଙ୍ଗା ଥାନା ଡୁମେର ମୁଣ୍ଡା ସିରୋଲ ରାସ୍ତା ନିକଟରେ ଦୁର୍ଘଟଣା। ପୋଲିସ, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର କରାଯାଇଛି।
ଲାଲ ବସରେ ମୁଁ ଗୋକୁଲେଶ୍ୱର କାଦପଡ଼ା ବୋହୂ, ଏମରାମପୁରର ଝିଅ। ମୁଇଁ ଆସୁଥିଲି ଉତ୍କେଲାରୁ, ଇଟା ଆସିଲି କୋକମଡ଼ାରୁ ବସିକରି ଆସିଲି, ଉଠିଲୁ ଜାଣିପାରି ଆଜ୍ଞା। ଆମେ ତ ବସିଥିଲୁ, ଛୁଆମାନଙ୍କ ସାଙ୍ଗେ ମୁଇଁ ଖ୍ୟାଲ ଖେଚଡ଼ ହଉଥିଲି, ଜାନେନି।
ଓହୋ, ପଡ଼ିଲା ପରେ ତମେ କାଦୁଅ ଭିତରେ
ପଡ଼ିଲା ପରେ ମୁଇଁ ଜାଣିଲି ବା ମୋର୍ ଛୁଆମାନେ କେନ୍ତା ହେଇଗଲେ ବୋଲିକି। ଛୁଆମାନେ ବାହାରିଥିଲେ, ଘିଚିଥିଲେ।
ଗୋରୁ ଚାଲାଣ ବେଳେ ପାଖରେ ଛକରେ ଉତ୍ତେଜନା। ପୋଲିସକୁ ଠେଲାପେଲା କରି ଗୋରୁ ଛଡ଼ାଇ ନେଲେ ଗୋଟିଏ ଗୋଷ୍ଠୀ। ଘଟଣାକୁ ନେଇ ସୋର ପୋଲିସର ତଦନ୍ତ, ଜଣେ ଅଭିଯୁକ୍ତ ଅଟକ। ବାଲେଶ୍ୱର ଜିଲ୍ଲା ସୋର ଥାନା ପାଖ ଛକରେ ଉତ୍ତେଜନା ଦେଖାଦେଇଥିଲା। ମାଲକାନଗିରି ଜିଲ୍ଲାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। କାଲିମେଳା ବ୍ଲକ MPV 65 ଗାଁରେ ଶହ ଶହ ଲୋକେ ଯୋଗଦେଇ ପୂଜା ସହିତ ଟୁର୍ଣ୍ଣାମେଣ୍ଟର ଭରପୁର ମଜା ଉଠାଉଛନ୍ତି। ଏଥିରେ ବିଭିନ୍ନ ଜିଲ୍ଲାର ଫୁଟବଲ କ୍ରୀଡ଼ା ପ୍ରତିଯୋଗୀମାନେ ଯୋଗ ଦେଇଛନ୍ତି।
ଏଠି ବହୁତ ଭଲ ମନ୍ଦିର ମିଶା ହେଇଛି ଆଉ ଆମେ ଆସିକି ଏଠି ପୂଜା କଲୁ। ତାପରେ ଆମେ ଯାଇକି ଖେଳ ଟସ୍ କଲୁ। ଆଉ ଆଜି ଯେଉଁ ଆମର କଟକ ଆଉ ରାୟଗଡ଼ା ଟୁର୍ଣ୍ଣାମେଣ୍ଟ ଚାଲିଛି, ବହୁତ ଭଲ। ଆଉ ଆମର ଏଇ ଟାଇପ୍ର ଗୋଟେ ଟୁର୍ଣ୍ଣାମେଣ୍ଟ ହେବାଟା ଆମର ବହୁତ ଖୁସିର କଥା।
ଦଶହରାରେ ଦୁଲୁକୁଛି ରୌପ୍ୟ ନଗରୀ କଟକ। ସହରର 32ଟି ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଉଛି। ଗୋପାଳପୁର ପାଇକସାହି ପୂଜା ମଣ୍ଡପରେ ଶୋଭା ପାଉଛି ଚନ୍ଦ୍ରାୟନ 3 ଆକୃତିର ତୋରଣ। ତୋରଣକୁ ଦେଖିବାକୁ ଲାଗୁଛି ଶ୍ରଦ୍ଧାଳୁଙ୍କ ଗହଳି।
ଏହି ପାଇକ ସାହିରେ ହରପାର୍ବତୀ ପୂଜା ଏ ବର୍ଷ ଏକ ନିଆରା ଢଙ୍ଗରେ ସୃଷ୍ଟି କରିଛି। ସାରା ବିଶ୍ୱକୁ ଯେଉଁ ଭାରତବର୍ଷ ଆଜି ଦିଗ୍ଦର୍ଶନ ଦେଇଛି, ଆମେ ଆଜି ଚନ୍ଦ୍ରରେ ଯାଇ ପହଞ୍ଚି ପାରୁଛୁ। ଯେଉଁ ଚନ୍ଦ୍ରଯାନ 3, ଚନ୍ଦ୍ରାୟନ 3, ଆଜି ଆମର ଏଇ ଜୟ ମହାବୀର ଯୁବକ ସଂଘର କର୍ମକର୍ତ୍ତାମାନେ ତାଙ୍କର ଏ ନୂତନ ଚିନ୍ତାଧାରାକୁ ଆଜି ଏ ବର୍ଷର ଯେଉଁ ତୋରଣ ମାଧ୍ୟମରେ ଲୋକମାନଙ୍କୁ ପ୍ରଦର୍ଶିତ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ନବମୀ ପୂଜା ମହା ଆଡମ୍ବରରେ ପାଳିତ ହୋଇଛି। ନବମୀ ଅବସରରେ କପ୍ତିପଦା ଉପଖଣ୍ଡରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ମା ଦୁର୍ଗାଙ୍କର ଦର୍ଶନ କରିଥିଲେ।
ସ୍ୱଜନମାନଙ୍କୁ ଭେଟୁଛି ଏବଂ ନିଶ୍ଚିନ୍ତ ଭାବରେ ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଧରାପୃଷ୍ଠକୁ ଆସିଛନ୍ତି। ସମସ୍ତ ମୁଁ ନିଶ୍ଚିନ୍ତ ଭାବରେ ମାଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଉଦଳାବାସୀଙ୍କୁ ତଥା ମୋର ମୟୂରଭଞ୍ଜର ସମସ୍ତ ଜନସାଧାରଣଙ୍କୁ ବହୁତ ଆଶୀର୍ବାଦ ଦେବେ ଏବଂ
ମୁଦୁରିଆ ଛକ ଶାସ୍ତ୍ରୀନଗର ଠାରେ ଏଇଟା ଚାଲିଛି, 40 ବର୍ଷ ଧରି ଚାଲିଛି। ବହୁତ ଘାତ ପ୍ରତିଘାତ ଦେଇକି ପୂଜା କମିଟି ମାଧ୍ୟମର ପୂଜା ସୁରୁଖୁରୁରେ ଚାଲୁଛି।
ଚାଲିଛି ଜଗଜନନୀ ମା ଦୁର୍ଗାଙ୍କ ପୂଜା। ସେଥିଲାଗି ମଣ୍ଡପଗୁଡ଼ିକରେ ପ୍ରବଳ ଗହଳି ଲାଗିଛି। ଚଳିତ ଥର ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ ଗୋଲ୍ଡେନ୍ ପ୍ୟାଲେସ୍ର ତୋରଣ କରାଯାଇଛି। ଝାରପଡ଼ା ପୂଜା ସମିତି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଲାଗି ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ଷ୍ଟାର୍ଟ କଲୁ ଏଇଠୁ ଆଉ ଝାରପଡ଼ା ଫାଷ୍ଟ, ଆଉ ତାପରେ ଅଲଗା ସବୁଆଡ଼େ ଦେଖିବୁ ମେଢ଼।
ଏଇଠି ମେଲୋଡି ବି ହଉଛି, ଦେଖିବ?
ହଁ, ମେଲୋଡି ଦେଖିବୁ, ଟିକେ ଦେଖିକି ଯିବୁ ଆଉ ସବୁଆଡ଼େ।
ମୁଁ ତ ସବୁ ମଣ୍ଡପ ବୁଲି ଚାଲିଛି ଏବଂ ପୂଜା ସବୁ ମଣ୍ଡପ ସବୁ ଭଲ ଲାଗୁଛି। ଏଇଟା ଝାରପଡ଼ା ଏରିଆ।
ନାଇଁ, ଯାଇଥିଲୁ, କାଲି ଯାଇଥିଲୁ ଅଷ୍ଟମୀରେ। ଆଜି ଅଧା ଲୋକଙ୍କୁ ଛାଡୁଛନ୍ତି, ଅଧା ଲୋକଙ୍କୁ ଛାଡୁନାହାନ୍ତି।
ପୂଜା ମଣ୍ଡପରେ ରାଜନେତା। ଅନୁଗୁଳର ବିଭିନ୍ନ ପୂଜା ମଣ୍ଡପ ବୁଲି ଦର୍ଶନ କରୁଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ମା ଜଗଜନନୀ ଦୁର୍ଗାଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ମଣ୍ଡପରେ ନାହିଁ ନଥିବା ଭିଡ଼ ଜମିଛି। ଅନୁଗୁଳ ଶିମିଳିପଡ଼ା ପୂଜା ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ପୂଜା ମଣ୍ଡପରେ ନିଆରା ଢଙ୍ଗରେ ଚାଲିଛି ପୂଜାର୍ଚ୍ଚନା।
2019 ମସିହାଠୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍ 2014 ମସିହାଠାରୁ ଯେତେବେଳେ କାର୍ଯ୍ୟକ୍ରମ ହେଇଛି ଅନୁଗୋଳ ରେଗୁଲାର ହାବିଟ୍ରେ ମୋର ଜଣେ ଭକ୍ତ ହିସାବରେ ମାଙ୍କର ଆଶୀର୍ବାଦ କାମନା କରେ।
ପରେ ଗତ 2 ବର୍ଷ ହେଲାଣି ସାର୍ବଜନୀନ ଭାବେ ମାଆଙ୍କର ପୂଜା ପାଳନ ହେଉଛି। ଆଉ ଅନୁଗୁଳ ଆଜି ଆମ ଅନୁଗୁଳ ସହରର ପ୍ରତ୍ୟେକ ପୂଜା ମଣ୍ଡପରେ ଆଜି ଆଡ଼ମ୍ବର ସହିତ ପୂଜା ପାଳନ ହେଉଛି।
ତାପରେ ବହୁତ ଭାବରେ ଭଲରେ ଆମର ଅନୁଭବ ଭଲ ରହୁଛି, କାରଣ ଏଠି ଆମର ଅମଲାପଡ଼ା, ଶିମିଳିପଡ଼ା ବଙ୍ଗୀୟ ହିସାବରେ ପୂଜା କରାଯାଏ। ନନାମାନେ ବି ଆସନ୍ତି କାଲକାଟାରୁ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଢିମିରପାଲି ଦୁର୍ଗାପୂଜା କମିଟି ତରଫରୁ ଚଳିତ ବର୍ଷ 56ତମ ସାର୍ବଜନୀନ ଦୁର୍ଗାପୂଜା ବେଶ ଜମୁଛି ଏବଂ ଆକର୍ଷଣୀୟ ତୋରଣ ଏବଂ ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ରୀତିନୀତି ଅନୁସାରେ ମା ଦୁର୍ଗାଙ୍କ ସମସ୍ତ ପୂଜା କାର୍ଯ୍ୟ ଚାଲୁଥିବା ବେଳେ କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସନ୍ଧ୍ୟାରେ ରାବଣ ଦରବାର ଅନୁଷ୍ଠିତ ହେଉଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ପବିତ୍ର ଦଶହରା ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଯୋଗୁଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶ୍ରୀ ଦୁର୍ଗା ବଜାର ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣ ଦରବାର ଦେଖିବା ପାଇଁ ଦର୍ଶକମାନଙ୍କ ପ୍ରବଳ ଭିଡ଼ ଜମୁଛି। ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଏବଂ ବିଜେପି ନେତା ସଞ୍ଜୀବ କୁମାର ସାହୁ ପୂଜା ମଣ୍ଡପ ବୁଲି ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଟାଉନ ହଲ୍ରେ ଜିପି ଡାଇନାମିକ୍ ପକ୍ଷରୁ ଦାଣ୍ଡିଆ ନାଇଟ୍କୁ ଭରପୁର ମନଭରି ଉପଭୋଗ କରୁଛନ୍ତି ଜଟଣୀ ବାସିନ୍ଦା। ନବରାତ୍ରି ଅବସରରେ ଦୀର୍ଘ 10 ବର୍ଷ ହେବ ଏହି କାର୍ଯ୍ୟକ୍ରମ କରାଯାଉଛି।
ପ୍ରୋଗ୍ରାମ ହିଁ ବହୁତ ହି ଭଲରେ ଆରେଞ୍ଜମେଣ୍ଟ ହେଇଥିଲା। ଆମେ ଏଇଠି ଜଟଣୀରେ ହିଁ ବିଲଙ୍ଗସ୍ କରୁଛୁ, କିନ୍ତୁ ଭୁବନେଶ୍ୱରରେ ଆମର ଏଇ ବହୁତ ସାରା ବଡ଼ ବଡ଼ ଇଭେଣ୍ଟ ହେଉଛି, କିନ୍ତୁ ହେଲେ ବି ଜଟଣୀରେ ଏଇଠି ବହୁତ ଭଲ ଇଭେଣ୍ଟ ଆରେଞ୍ଜମେଣ୍ଟ ହେଇଛି। ତ ଆମେ ଏଇଠି ଆସିକି ବହୁତ ଏନ୍ଜୟ କଲୁ।
ବିଗତ 10 ବର୍ଷ ହେଲାଣି ଆଜି ଏ କାର୍ଯ୍ୟକ୍ରମ ଆମେ କରିଆସୁଅଛୁ। ଯାଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ମଝିରେ କରୋନା ଯେତେବେଳେ ହେଇଥିଲା ବନ୍ଦ ହେଇଥିଲା, କରୋନା ପରେ ଇଏ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି।
କେଉଁଝର ସହରରେ ପ୍ରଥମ ଥର ପାଇଁ ବଙ୍ଗାଳୀ ସମ୍ପ୍ରଦାୟ ଦ୍ୱାରା ଦୁର୍ଗାପୂଜା ଆୟୋଜିତ ହୋଇଛି। ଟେଲିଫୋନ୍ ଏକ୍ସଚେଞ୍ଜ ଛକ ମଣ୍ଡପରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଶତାଧିକ ବଙ୍ଗାଳୀ ପରିବାର ମିଳିତ ହୋଇ ଏହି ମଣ୍ଡପରେ ଦେବୀ ଦୁର୍ଗାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବାଲେଶ୍ୱରରେ ନବମୀ ଅବସରରେ ବିରାଟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ବାଲେଶ୍ୱରରେ କେବଳ ମହାନବମୀ ଦିନ ହିଁ ଏହି ରାବଣ ପୋଡ଼ି ଉତ୍ସବ କରାଯାଏ। ରାବଣ ପୋଡ଼ିରେ ହଜାର ହଜାର ଦର୍ଶକଙ୍କର ସମାବେଶ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସ୍ୱରୂପ କୁମାର ଦାସଙ୍କ ସମେତ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏବଂ ଆଇଜି ହିମାଂଶୁ ଲାଲ ଯୋଗ ଦେଇଥିଲେ।
ବାଲେଶ୍ୱରରେ ଖାଲି ସହର ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲା ଆଜି ଉତ୍ସବ ମୁଖର ଏବଂ ନବମୀ ଦିନ ଯେଉଁ ରାବଣ ପୋଡ଼ି, ଏଇଟା କେବଳ ବାଲେଶ୍ୱରର ସ୍ୱତନ୍ତ୍ର ଉତ୍ସବ, ଅନନ୍ୟ କାର୍ଯ୍ୟକ୍ରମ। ସେଇଥିପାଇଁ ଲକ୍ଷାଧିକ ଲୋକ ଜନସାଧାରଣ ଏଠି ଆଜି ଉପଭୋଗ କରୁଛନ୍ତି।
ବାଲେଶ୍ୱର ରାବଣ ପୋଡ଼ି କମିଟି ତରଫରୁ ରାବଣ ପୋଡ଼ି ସମାରୋହ ଆୟୋଜନ ହେଇଥିଲା। ମୁଁ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏହି କାର୍ଯ୍ୟକ୍ରମ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟ ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ମାଙ୍କ ଆଗମନରେ କମ୍ପୁଛି ଗଗନ ପବନ। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ଏବଂ ପୂଜକଙ୍କ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ମଣ୍ଡପଗୁଡ଼ିକ। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମୁଛି। ସନ୍ଧ୍ୟା ହେଲେ ଝଲସୁଛି ବିଭିନ୍ନ ପୂଜା ପେଣ୍ଡାଲ। କେଉଁଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ତ ଆଉ କେଉଁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆକର୍ଷଣୀୟ ତୋରଣ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଦଶହରା ଅବସରରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ସୁନାବେଶ ଅନୁଷ୍ଠିତ ହେବ। ଦଶହରା ପାଇଁ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି କରାଯାଏ। ଶ୍ରୀଜୀଉଙ୍କର ଅବକାଶ ନୀତି ଶେଷ ହେବା ପରେ ତଡ଼ପ ଲାଗି ଏବଂ ଉତ୍ତରୀୟ ମଇଲମ ହୋଇ ତିନି ବାଡ଼ରେ ଚନ୍ଦନ ଲାଗି ଏବଂ ନୂଆ ଲୁଗା ଲାଗି ହେବ। ଏହାପରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଉପକୂଳରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। 6 ଘଣ୍ଟା ମଧ୍ୟରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ବାଂଲାଦେଶ ଉପକୂଳ ମୁହାଁଇବ। ଏହା ବର୍ତ୍ତମାନ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ହାମୁନ ପାରାଦୀପ ଉପକୂଳରୁ 210 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ପଶ୍ଚିମବଙ୍ଗର ଦୀଘାରୁ 270 କିଲୋମିଟର ଦକ୍ଷିଣ ଏବଂ ବାଂଲାଦେଶର ଖେପୁପୁରାଠାରୁ 350 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳକୁ ଗଭୀର ଅବପାତ ଭାବରେ ଖେପୁରା ଏବଂ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ହେଲେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ।